ଦିଲ୍ଲୀ ନିର୍ବାଚନରେ ଝାଡୁ ପ୍ରହାରରେ କଂଗ୍ରେସ ଚିତ୍ପଟାଙ୍ଗ ହେବା ପରେ ଦଳ ଭିତରେ ହିଁ ପରସ୍ପର ବିରୋଧୀ ବୟାନବାଜି ଆରମ୍ଭ ହୋଇଯାଇଛି। ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ଏହି ଟ୍ୱିଟ୍ ପରେ ଦଳ ଭିତରେ ଦେଖାଦେଇଛି ଝଡ଼। ଦିଲ୍ଲୀ ନିର୍ବାଚନ ଫଳ ପ୍ରକାଶ ପରେ ଆପ୍ର ବିଜୟ ହୋଇଛି ଏବଂ ଯିଏ ମିଛ କହି ଲୋକଙ୍କୁ ବୋକା ବନାଉଛନ୍ତି, ସେମାନଙ୍କ ପରାଜୟ ହୋଇଛି ବୋଲି ଟ୍ୱିଟ୍ କରିଛନ୍ତି ଚିଦାମ୍ବରମ। ଏଥିସହ 2021 ଓ 22ରେ ଅନ୍ୟ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ଏହା ଉଦାହରଣ ବୋଲି ସେ ଲେଖିଛନ୍ତି। ତେବେ ଚିଦାମ୍ବରମଙ୍କ ଏହି ଟ୍ୱିଟ୍ରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଦଳର ଅନ୍ୟତମ ବରିଷ୍ଠ ନେତ୍ରୀ ଶର୍ମିଷ୍ଠା ମୁଖାର୍ଜୀ। ରାଜ୍ୟର ବିଜେପିକୁ ହରାଇବା ପାଇଁ କଂଗ୍ରେସକୁ କ'ଣ ଆଉଟସୋର୍ସ କରିବାକୁ ପଡ଼ିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ଏହା ହୁଏ, ତାହେଲେ ରାଜ୍ୟରେ ଥିବା କଂଗ୍ରେସ ଅଫିସକୁ ବନ୍ଦ କରିଦେବା ଉଚିତ ବୋଲି ସେ ଟ୍ୱିଟ୍ କରିଛନ୍ତି।
लगता है कि राज्य के चुनाव में लोगों ने उस व्यक्ति को और उस पार्टी को वोट दिया जो भाजपा को हरा सकता था। तो इसलिए मैं समझता हूं कि पूरा वोट शिफ्ट आम आदमी पार्टी की तरफ हो गया।
ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ସମୟରୁ ହିଁ କଂଗ୍ରେସର ପତନ ହୋଇଥିବା କହି ଦଳ ଭିତରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି ବରିଷ୍ଠ ନେତା ପିସି ଚାକୋ। ତା ପରଠାରୁ ଏପର୍ଯ୍ୟନ୍ତ କଂଗ୍ରେସର ସେହି ଭୋଟ ଆପ୍ ହାତରେ ରହିଛି ବୋଲି ସେ କହିଛନ୍ତି। ଏଥିସହିତ ଦିଲ୍ଲୀ କଂଗ୍ରେସ ପ୍ରଭାରୀ ପଦରୁ ଇସ୍ତଫା ଦେଇଛନ୍ତି ଚାକୋ। ଅନ୍ୟପକ୍ଷରେ ଶୀଲା ଦୀକ୍ଷିତଙ୍କ ପୁଅ ତଥା କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ସନ୍ଦୀପ ଦୀକ୍ଷିତ ପରାଜୟ ପାଇଁ କଂଗ୍ରେସର ଅନ୍ତଃକନ୍ଦଳକୁ ଦାୟୀ କରିଛନ୍ତି। ନିର୍ବାଚନ ପୂର୍ବରୁ ଦିଲ୍ଲୀ କଂଗ୍ରେସ ସଭାପତି ଥିବା ସୁଭାଷ ଚୋପ୍ରାଙ୍କ ପାଇଁ ପର୍ଯ୍ୟାପ୍ତ ସମୟ ନଥିଲା ବୋଲି ସନ୍ଦୀପ କହିଛନ୍ତି।
2013 started the downfall of the Congress party. 2013 election, when Shilaji was the chief minister, the election, the entire Congress vote bank was taken away by Aam Aadmi Party. Emergence of a new party, which took away the entire following of the Congress party, and Congress party was made a very weak organization. We could never get it back.
एक तो क्या है कि हम लोगों ने शीला जी के काम को सामने करने की कोशिश की। अब वो ठीक है, वो हम लोगों ने उसको बहुत लेट किया, क्योंकि दुर्भाग्य से सुभाष चोपड़ा जी को भी बहुत लेट टाइम मिला। और खुद ही कांग्रेस के जो बड़े नेता हैं, जो तीन चार पिछले कुछ दिनों में पीसीसी भी रहे, क्या रहे, ये इनका काम ही पिछले 6-7 साल में रहा कि शीला जी को जलील करते रहो, बदनाम करते रहो, जब हमारी सरकार भी थी। तो जब आप एक तरफ ऐसा काम करते रहोगे और कांग्रेस की हार में, कांग्रेस को बदनाम करने में सबसे बड़ी आपकी भूमिका रही।
2013 ଯାଏଁ ଦିଲ୍ଲୀରେ 15 ବର୍ଷ ଧରି ଶାସନ କରୁଥିବା କଂଗ୍ରେସ ଗତ ଦୁଇଟି ନିର୍ବାଚନରେ ଖାତା ଖୋଲିବାରେ ଅସମର୍ଥ ହୋଇଛି। ଏପରିକି ଏଥର ଦଳର 63 ପ୍ରାର୍ଥୀ ଅମାନତ ହରାଇଛନ୍ତି। Bureau report, ଓଟିଭି।